Welcome to my YouTube channel. ଆମେ କ୍ଲାସ୍ 9ର ଜୋମେଟ୍ରି ପାର୍ଟର ଏକ୍ସରସାଇଜ୍ 3Bର ଖ ବିଭାଗଟା କରିବା। ଓକେ, ଖ ବିଭାଗର 4 ନମ୍ବର ଠାରୁ ଆରମ୍ଭ ହୋଇଛି। ଆଉ ସେ 4 ନମ୍ବର I କୋଶ୍ଚିନ୍ଟା ଦେଖ ଦେଇଛି ଆମର ସିନ୍ରେ ଯେ ABCD ସାମାନ୍ତରିକ ଚିତ୍ରରେ ଆମେ ଗୋଟେ ସାମାନ୍ତରିକ ଚିତ୍ର କରିବା। ତା ନାଁ ଦେଲା ଆମେ ABCD, ABCD। ଏବଂ ଯେଉଁ ସାମାନ୍ତରିକ ଚିତ୍ରରେ ବି କୋଣର ପରିମାଣ ହେଲା x plus 30 ଏବଂ ସି କୋଣର ପରିମାଣ ହେଲା 2x minus 60। Okay, ଦୁଇଟା କୋଣ ଦେଇଛି। ABCD ଆମର ହେଲା ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଯେଉଁଥିରେ ବି କୋଣର ପରିମାଣ ହେଲା x plus 30 ଆଉ ସି କୋଣର ପରିମାଣ ହେଲା 2x minus 60। ପଚାରିଛି ଯେ ଏହାର ଏକ୍ସର ଏର ଭ୍ୟାଲୁ କେତେ, ଏ କୋଣର ପରିମାଣ କେତେ। ଆଚ୍ଛା, ଆଗେ ଆମେ ଏକ୍ସର ଭ୍ୟାଲୁ ବାହାର କରିଦେବା। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମିଶିଗଲେ 180 ଡିଗ୍ରୀ। ତେଣୁ ଆମେ ଡାଇରେକ୍ଟ ଲେଖିଦେଇପାରିବା ଯେ ବି କୋଣର ପରିମାଣ ପ୍ଲସ୍ ଡି କୋଣର ପରିମାଣ is equal to 180। ବୋଲେ ବି କୋଣ ଅଛି କେତେ? X plus 30। D କୋଣ ଅଛି 2x minus 60 is equal to 180। ତାହେଲେ କେତେ ହେଇଗଲା ନା ଏକ୍ସ ପ୍ଲସ୍ 2x ପାଖାପାଖି ରଖିଦେବା, 30 ଆଉ ମାଇନସ୍ 60 ପାଖାପାଖି ରଖିଦେବା, is equal to 180 degree. ତାହେଲେ କେତେ ହେଇଗଲା? ଏକ୍ସ ଆଉ 2x ମିଶିଲେ 3x plus 30ରୁ 60 ଗଲେ କେତେ ହେଇଯିବ? ମାଇନସ୍ 30। ପିଲେ, ଯେତେବେଳେ ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ରହିବ, ଯେତେବେଳେ ଚିହ୍ନ ଦୁଇଟା ଅଲଗା ଥିବ, ପ୍ଲସ୍ ଥିବ ମାଇନସ୍ ଥିବ, ଆମେ ବଡ଼ରୁ ସାନ ଫେଡ଼ିଦେବା ଆଉ ବଡ଼ ସଂଖ୍ୟାର ଚିହ୍ନଟା ହିଁ ଦେବା। ତାହେଲେ 3x କେତେ ହେଇଗଲା? ସେପଟୁ ପଳେଇଲା, ପ୍ଲସ୍ 30 ହେଇଯିବ। 3xଟା ହେଇଗଲା 210। ତାହେଲେ ଏକ୍ସ ହେଇଗଲା 210 by 3 is equal to 70। ଆମେ ଏକ୍ସ ପ୍ରଥମେ ବାହାର କରିଦେବା। ପଚାରିଛି ଏ କୋଣର ଭ୍ୟାଲୁ କେତେ। ପିଲେ, ଏ କୋଣ ଯାହା ହେବ ସି କୋଣ ସେଇଆ ହେବ। ତେଣୁ ପ୍ରଥମେ ଆମେ ସି କୋଣ ବାହାର କରିବା। ପିଲେ, ସି କୋଣ କ'ଣ ଅଛି? 2x minus 60। ତେଣୁ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇଦେବା? 70। 140 minus 60 is equal to 80। ତାହେଲେ ସି କୋଣ 80 ଡିଗ୍ରୀ, ତାହେଲେ ଏ କୋଣ ମଧ୍ୟ 80 ଡିଗ୍ରୀ। ସାମାନ୍ତରିକ ଚିତ୍ରରେ ବିପରୀତ କୋଣଟା ଆମର କ'ଣ ହେଇଯାଏ? ସମାନ ହେଇଯାଏ। କ୍ଲିଅର? ଡବଲ I question ଅଛି ଯେ ABCD ଏକ ସାମାନ୍ତରିକ ଚିତ୍ର। ABCD ଏକ ସାମାନ୍ତରିକ ଚିତ୍ର। ଓକେ, ଏବଂ କହିଛି ଏ ଆଉ ବି ର ସମଦ୍ୱିଖଣ୍ଡକ ପରସ୍ପରକୁ ପି ବିନ୍ଦୁରେ କ'ଣ କରୁଛନ୍ତି? ଛେଦ କରୁଛନ୍ତି। ଏଇଟା ସମଦ୍ୱିଖଣ୍ଡକ। ଆଉ ପ୍ରମାଣ କରିବାକୁ କହିଛି, ସରି, APB ର କୋଣ ବାହାର କରିବାକୁ ପଚାରିଛି। ଆମେ ଲେଖିଦେଇପାରିବା ଯେ ABCD ସାମାନ୍ତରିକ ଚିତ୍ର, ତେଣୁ ଯେଉଁ କ୍ରମିକ କୋଣ ଏ କୋଣ ପ୍ଲସ୍ ବି କୋଣ ମିଶିଗଲେ କ'ଣ ହେଇଯିବ ନା 180 ଡିଗ୍ରୀ ହେଇଯିବ। ତାହେଲେ ହାଫ୍ ଏ କୋଣ ପ୍ଲସ୍ ହାଫ୍ ବି କୋଣ କେତେ ହେଇଯିବ ନା 180ର ଅଧା 90 ଡିଗ୍ରୀ। ଦୁଇଟା କୋଣ ମିଶିଲେ 180, ତାଙ୍କ ଅଧା ମିଶିଗଲେ କେତେ ହେଇଯିବ? 90 ଡିଗ୍ରୀ। ତେଣୁ ହାଫ୍ ଏ ଜାଗାରେ ମୁଁ ଏର ଅଧା ଜାଗାରେ ଏତିକି ଲେଖିପାରିବି, କେଉଁଟା? BAP କୋଣ। ସେମିତି ବି କୋଣର ଅଧା ଜାଗାରେ ମୁଁ ଲେଖିପାରିବି ABP କୋଣ। ମିଶିଗଲେ କେତେ ହେଇଗଲା? 90 ଡିଗ୍ରୀ। ଏମିତି କାହିଁକି ଲେଖିଲି ନା ଆମର ଏଇ ତ୍ରିଭୁଜର ଗୋଟେ କୋଣ ଦରକାର। ତାହେଲେ APB ତ୍ରିଭୁଜରେ, APB ଗୋଟେ ତ୍ରିଭୁଜ, ତ୍ରିଭୁଜରେ ମୋର ପି କୋଣ ଦରକାର। APB କୋଣ, ପି କୋଣ କେମିତି ବାହାରିବ ନା 180 ଫେଡ଼ାଣ ଅନ୍ୟ ଦୁଇଟା କୋଣ। ଅନ୍ୟ ଦୁଇଟା କୋଣ କିଏ ଆସିଗଲା ନା BAP plus ABP। ଗୋଟା କୋଣ ବାହାର କରିବାକୁ ଚାହିଁଲେ ଆମେ ତ୍ରିଭୁଜର ଅନ୍ୟ ଦୁଇଟା କୋଣଟାକୁ 180ରୁ ଫେଡ଼ିଦେବା। ତ 180 ଡିଗ୍ରୀ ମାଇନସ୍ ପିଲେ ଦୁଇଟା ମିଶିଲେ କେତେ ବାହାରିଛି? 90 is equal 90 degree. ତାହେଲେ ଆମର କ'ଣ ପାଇଗଲେ? APB କୋଣ 90 ଡିଗ୍ରୀ। ତାପରେ ପ୍ରଶ୍ନ ଦେଇଛି ଟ୍ରିପଲ୍ I, 4 number triple I ଦେଇଛି ଯେ ଏକ ରମ୍ବସର କ୍ଷୁଦ୍ରତମ କର୍ଣ୍ଣ। ପିଲା, ରମ୍ବସ ଆଙ୍କିବା। ରମ୍ବସର ଦୁଇଟାଙ୍କ କର୍ଣ୍ଣର ଦୈର୍ଘ୍ୟ ଅସମାନ ଥାଏ, କେବେ ହେଲେ ସମାନ ହେବ ନାହିଁ। ତେଣୁ ଗୋଟିଏ କର୍ଣ୍ଣ, ମୁଁ ଏକ କ୍ଷୁଦ୍ରତମ କର୍ଣ୍ଣ ଆଙ୍କିଲି। ABCD ଗୋଟେ ରମ୍ବସ ଆଉ କ୍ଷୁଦ୍ରତମ କର୍ଣ୍ଣ AC, AC ହେଲା ତାର କ୍ଷୁଦ୍ରତମ କର୍ଣ୍ଣ। କହିଛି କର୍ଣ୍ଣର ଦୈର୍ଘ୍ୟଟା ଯଦି ବାହୁ ସାଙ୍ଗରେ ସମାନ, ଏ କର୍ଣ୍ଣଟା ଏଇ ବାହୁମାନଙ୍କ ସହିତ, ରମ୍ବସର ସବୁ ସମାନ, ତାହେଲେ AC corner ଦୈର୍ଘ୍ୟ AB ସାଙ୍ଗରେ ସମାନ, BC ସାଙ୍ଗରେ ବି ସମାନ, AD ସାଙ୍ଗରେ ବି ସମାନ, CD ସାଙ୍ଗରେ ସମାନ।
କହିଛି ତାର ବୃହତ୍ତମ କୋଣର ପରିମାଣ ବାହାର କର। ଏଇ ରମ୍ବସର ଯେଉଁ ଚାରିଟା କୋଣ ଅଛି, ବୃହତ୍ତମ କୋଣ ବାହାର କର। ହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ABC ତ୍ରିଭୁଜରେ ତିନିଟା ଆମର ସମାନ ହେଇଗଲା, AB, BC ଆଉ AC। ତାହେଲେ ABC ତ୍ରିଭୁଜଟା ଆମର କ'ଣ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ ହେଇଯିବ। ତାହେଲେ ବି କୋଣର ପରିମାଣ କେତେ ହେଇଗଲା? 60 ଡିଗ୍ରୀ। ଓକେ, ରମ୍ବସର ଗୋଟା କୋଣ ପାଇଗଲା 60 ଡିଗ୍ରୀ। ତାହେଲେ ABCD ରମ୍ବସ ଏକ ସାମାନ୍ତରିକ ଚିତ୍ର, ତେଣୁ କ୍ରମିକ କୋଣ ମିଶିଲେ କେତେ ହେବ? 180 ହେବ। ତେଣୁ ଏ କୋଣ ପ୍ଲସ୍ ବି କୋଣ ଆମର ମିଶିଗଲେ କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଏ କୋଣଟା ଜାଣିନେ, ବି କୋଣଟା ହେଲା 60 ଡିଗ୍ରୀ, ସମାନ 180 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ବାହାରିଗଲା ନା 180 ଫେଣ 60, 120 ଡିଗ୍ରୀ। ପିଲେ, ଏ କୋଣ ପାଇଲେ 120, ବି କୋଣ ପାଇଲେ 60। ତେଣୁ ସବୁଠୁ ବୃହତ୍ତମ କୋଣ କ'ଣ ଆସିଲା? ଏ କୋଣ। ତେଣୁ ବୃହତ୍ତମ କୋଣର ପରିମାଣ 120 ଡିଗ୍ରୀ। କ୍ଲିଅର? ଏକ ସାମାନ୍ତରିକ ଚିତ୍ରରେ ଦୁଇଟି କ୍ରମିକ ଶୀର୍ଷରେ ଉତ୍ପନ୍ନ କୋଣ, କ୍ରମିକ ଶୀର୍ଷ ମାନେ ଏ କୋଣ ବି କୋଣ, ଧର କ୍ରମିକ ଶୀର୍ଷ, ସେଠି ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକର ଅନୁପାତ ହେଲା 2:3। ତ ଲେଖିବା, ମନେକର ଲେଖିଦେବା ଯେ ABCD ସାମାନ୍ତରିକ ଚିତ୍ରରେ ଏ କୋଣ ଓ ବି କୋଣ ର ଅନୁପାତ, ପରିମାଣର ଅନୁପାତ ଦେଇଛି 2:3 ବା 2:3। ତା ଅର୍ଥ ଲେଖିପାରିବା, ମନେକର ଏ କୋଣର ପରିମାଣ 2x, ବି କୋଣର ପରିମାଣ 3x। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦୁଇଟାଙ୍କର ପରିମାଣର ସମଷ୍ଟି ସବୁବେଳେ କେତେ ହେଇଯାଏ ନା 180 ଡିଗ୍ରୀ ହେଇଯାଏ। ତାହେଲେ 2x plus 3x is equal to 180, 5x is equal to 180, x is equal to 180 by 5, 36। ତାହେଲେ x କାହାକୁ ଧରିଥିଲେ ଆମେ? ଏ କୁ। ଏ କାହାକୁ ଧରିନଥିଲେ, ତେଣୁ x ର ପାଇଗଲେ। ଏ କୋଣ ହେଲା 2x, 2 into 36 72। ବି କୋଣ ପଚାରିଥିଲା 3x, 3 into 36 108 degree. ପ୍ରଶ୍ନ ପଚାରିଥିଲା ଯେ ବୃହତ୍ତର କୋଣର ପରିମାଣ କେତେ। ତେଣୁ ବୃହତ୍ତର କୋଣର ପରିମାଣ ଆମର କେତେ ହେଇଗଲା? 108 ଡିଗ୍ରୀ। ଏଇଟା ହେଲା ଆନ୍ସର। ଚାରିର ଭି କ୍ୱେଶ୍ଚିନ୍ ଦେଇଛି, ଗୋଟେ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ ଏହାର ସନ୍ନିହିତ କୋଣର 4 ବିଭକ୍ତକ 5 ଗୁଣା। ଓକେ, ତେଣୁ କ'ଣ ଦେଲା ଯେ ଆମର ଗୋଟେ ଯେକୌଣସି ସାମାନ୍ତରିକ ଚିତ୍ର ଯେକୌଣସି କୋଣ, ଧର ବି କୋଣ ଆମେ କଥା କହିବା, ବି କୋଣଟାକୁ ଆମେ ଏକ୍ସ ନେଇଯିବା। କହିଛି ଏଇ କୋଣର ପରିମାଣ ତାର ସନ୍ନିହିତ କୋଣର 4 ବିଭକ୍ତ 5। ତାହେଲେ ସେ କୋଣ ଦୁଇଟା ବାହାର କର। ଆମେ ଜାଣିଛେ, ମନେକର ଆମେ ଲେଖିଦେବା, ମନେକର ଗୋଟିଏ କୋଣର ପରିମାଣ ବା ହଁ, ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ଏହାର ସନ୍ନିହିତ କୋଣ କେତେ ଧରିବା ନା ତାର 4 ବିଭକ୍ତ 5 ଗୁଣା। ତେଣୁ 4 ବିଭକ୍ତ 5 ଗୁଣା ମାନେ କ'ଣ ଲେଖିଦେବା? ଏକ୍ସ ଇଣ୍ଟୁ 4 ବାଇ 5 ମାନେ 4x Bai 5। ଆଚ୍ଛା, ସନ୍ନିହିତ କୋଣ ଏ କୋଣ ମିଶିଗଲେ କେତେ ହେଇଯିବ ନା 180 ଡିଗ୍ରୀ ହେଇଯିବ। ତେଣୁ ଏକ୍ସ କୋଣ plus 4x by 5 is equal to 180 degree. ସମାଧାନ କରିଦେବା। ତାହେଲେ 9x by 5 is equal to 180 degree. ତାହେଲେ 9x is equal to 180 into 5। ତାହେଲେ x is equal to 180 into 5 ବିଭକ୍ତକ 9। ତାହେଲେ x ର ପରିମାଣ କେତେ ଡିଗ୍ରୀ? 20 ପଞ୍ଚା 100 ଡିଗ୍ରୀ। ତେଣୁ ଏଇଟା ହେଲା ଆମର 100 ଡିଗ୍ରୀ। ସେ ପଚାରିଥିଲା ଆମର କ'ଣ ନା କୋଣଟିର ପରିମାଣ କେତେ, ତେଣୁ ସନ୍ନିହିତ କୋଣ ଦ୍ୱୟର ପରିମାଣ। ତେଣୁ ଗୋଟେ ହେଲା ଏକ୍ସ, ତାହେଲେ ଅତଏବ ଗୋଟିଏ କୋଣ ହେଲା ଆମର 100 ଡିଗ୍ରୀ, ଅନ୍ୟଟି କେତେ ହେବ? ତାର 4 ବିଭକ୍ତକ 5 80 ଡିଗ୍ରୀ। ଗୋଟେ କୋଣ ହେଲା 100 ଡିଗ୍ରୀ ଏବଂ ଅନ୍ୟଟି ହେଲା 80 ଡିଗ୍ରୀ। ତାହେଲେ ଆମର ଏଇଟା କ'ଣ ଆସିଲା ନା ଆମର ଯେଉଁ କ୍ଲାସ୍ 9 ଜୋମେଟ୍ରିର ଏକ୍ସରସାଇଜ 3Bର 4 ନମ୍ବରରେ ଯେତିକ କୋଶ୍ଚିନ୍ ଥିଲା, ସେତିକ ଆମେ ପ୍ରଥମ ପାର୍ଟରେ କଲେ। ଓକେ, ନେକ୍ସଟ ପାର୍ଟରେ ଆମେ 5 ନମ୍ବର, 6 ନମ୍ବର, 7 ନମ୍ବର କରିବା। Thank you.